ବୋହୂଟା ମୋର 2 ଘଣ୍ଟା ହେଲା ମନ୍ଦିର ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। କେତେ ଜୋରେ ଖରା ହଉଛି, କି ପିଲାଟା ଇଏ!
ମା, ମୁଁ ମନ୍ଦିରରୁ ଫେରି ଆସିଲି।
ଆଁ? ଆସ ଧନ, ଆସେ ଆସେ। ଆରେ ମା, ତୁ କଣ ଚାଲି ଚାଲି ମନ୍ଦିର ଯାଇଥିଲୁ? କାହିଁକି ମା? ହଁ, ମୋର ଗାଡି ନାହିଁ ନା ଡ୍ରାଇଭର ମାନେ ନାହାନ୍ତି ଯେ ତୁ ଏମିତି ଚାଲି ଚାଲି ମନ୍ଦିର ଚାଲିଗଲୁ?
ଆପଣ ଜାଣିନାହାନ୍ତି କି, ଚାଲି ଚାଲି ମନ୍ଦିର ଗଲେ ମହାପୁଣ୍ୟ ମିଳେ।
ହେଲା ଯେ, ଖରା ଯେମିତି ହଉଛି, ହଠାତ୍ ଯଦି ମୋ ଧନର ଦେହ ଖରାପ ହେଇଯିବ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହବନି।
ଭଗବାନ କରନ୍ତୁ ତୋର କିଛି ନ ହଉ। ଏ ମା, ତୁ ଖାଲି ପେଟରେ ଯାଇଥିଲୁ, ପୁଣି ଚାଲି ଚାଲି ଯାଇଥିଲୁ, କେତେ ଜୋରେ ଖରା ହଉଛି, ତତେ ଶୋଷ ହଉଥିବ ନା? ତୋରି କଥା ଭାବି ଭାବି ମୁଁ ତୋ ପାଇଁ ସରବତ କରି ଆଣିଛି।
ଏ ନାନୀ ଲୋ।
ଧୁନା।
ମା।
ଆରେ ହେଲା ହେଲା ବାବା, ହେଲା। ବୋହୂ, ତମେ ଗାଁରୁ ଆସିଛ ତ ତମ ଭାବ ସ୍ୱତନ୍ତ୍ର ନାଇଁ କି?
ହଁ, ମା।
ଆଚ୍ଛା, କଥା କଣ କି ବାବା, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ବହୁତ ଅତ୍ୟାଚାର କରିଛି।
ମା।
ଅନେକ ଥର ତମ ନାନୀକି ତମ ବିଷୟରେ ପଚାରିବି ବୋଲି ଭାବେ, ତା ପାଖକୁ ଯାଏ, ମତେ ଖରାପ ଲାଗେ, ପଚାରି ପାରେନି।
ହଁ।
ତମ ପ୍ରତି କରିଥିବା ଅନ୍ୟାୟ ଅତ୍ୟାଚାର ପାଇଁ ତମେ ମତେ କ୍ଷମା।
ନାଇଁ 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 ମା, ନାଇଁ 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 ନାଇଁ, ସେସବୁ କିଛି ଦରକାର ନାହିଁ। ବାସ୍, କଣ
ହଁ ହଁ ହଁ, ଯାହା ହଉ ତମେ ଭଲ। ଆଚ୍ଛା ବାବା, ମୁଁ କ'ଣ କହୁଥିଲି କି, ମୋ ସାନ ପୁଅ ଆୟୁଷଟା ମରିଯାଇଛି।
ମା।
ଆଜିଠୁ ସାରା ଜୀବନ ପାଇଁ ତମେ ଏଇଠି ରହିବ। ତମେ ଏଇଠି ରହିଲେ ମତେ ଯେମିତି ଲାଗିବ ମୋ ପୁଅ ବଞ୍ଚିଛି, ମୋ ପାଖରେ ଅଛି। ତା ଅଭାବକୁ ମୁଁ ଆଉ କେବେ ବି ଅନୁଭବ କରିବିନି। ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ମୋ ଦି ଦିଟା ପୁଅର ମା ଧୋନା।
ଆଜ୍ଞା।
ତମେ ରହିବ ନା?
ମାମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ଧୁନା ଆଜିଠାରୁ ଏଇ ଘରେ ହିଁ ରହିବ।
ନାନୀ ଯୋଉଠି ମୁଁ ସେଇଠି।
ଆଚ୍ଛା।
ନାନୀ ଯୋଉଠି ମୁଁ ସେଇଠି।
ଗୋଟେ କାମ କର ମା, ସରବତ ତୋ ପାଇଁ ଆଣିଥିଲି, ତୁ ପିଇଦେ। ପିଲାଟା ବି ଖରାରେ ଆସିଛି ନା, ମୁଁ ଯାଉଛି ତା ପାଇଁ ଆଉ ଗ୍ଲାସ ସରବତ କରି ଆଣିବି।
ନାଇଁ ମା, କିଛି ଦରକାର ନାହିଁ।
କିଛି ଶୁଣିବିନି ମା, ଯାହା କହିଲା ସେଇଆ ହବ, କିଛି ମୁଁ ଶୁଣିବିନି। ଶୀଘ୍ର ପିଇ।
ନେ ପିଇଦେଲୁ।
ଚୁପ୍! ଏତେ ବଡ଼ ଖରାରେ ଚାଲି ଚାଲି ଆସିଗଲ, ନୁହେଁ ପିଇଦେଲ।
ହଁ, ତୋ ଶାଶୁ ତୋ ପାଇଁ ଆଣିଛି, ତୁ ମତେ କାଇଁ ବେ ଶାଶୁ ଖଣ୍ଡେ ପାଇଥିଲ, ଏତେ ସ୍ନେହିଲ। ପି ପି।
ହଉ ନେ, ତୁ ଆଗ ପି।
ହଁ? ମୁଁ ଆଗ ପିଇବି?
ଆରେ ତତେ କହିଲେ ତୁ ଏ ଗ୍ଲାସ ପି, ମା ଦେଇଛି ଜାଣିବାକୁ।
ନା ନା ନା, ତୋର ମୋର ଅଧେ ଅଧେ ପିଇଦବା।
କଣ, ନାନୀର ଶାଶୁ ଘରକୁ ଆସି ଅଧା ଅଧା କରି ସରବତ ପିଇବ?
ହଁ।
ବଜେଇବି ଜାଣିଛୁ ନା, ଦିଟା ଧରିକି ନେବି।
ଏ, ଆ, ବେ କେତେ ମିଠା ବେ, ଭାରି ମିଠା। ଆହା। ଏ ନାନୀ ଲୋ, ଜାଣିଛୁ ନା, ବାପାଙ୍କ ସହିତ ମୋର ଦେଖା ହେଇଥିଲା।
ତୋର ବାବାଙ୍କ ସହିତ ଦେଖା ହେଇଥିଲା?
ହଁ ନାନୀ, ଏତେ ସ୍ନେହାଦର କଲେ ଯେ ତୁ ବିଶ୍ୱାସ ବି କରିପାରିବୁ।
ଏଇ ଧୁନା, ଆରେ ତୋରି କଥାରେ ଆମେ ଭୁବନେଶ୍ୱର ଆସି ଆମ ବାବାଙ୍କୁ ଫେରି ପାଇଲେ। ଖାଲି ବାବାଙ୍କୁ ନୁହେଁ, ତୋ ଭିଣେଇକି ବି ଫେରି ପାଇଲେ।
ଆଉ?
ଜାଣିଛୁ ନା, ସିଏ ମତେ ଏତେ ସ୍ନେହ, ଏତେ ଭଲ ପାଇବା ଦଉଛନ୍ତି ଯେ ସେ କଥା ନ କହିଲେ ଭଲ। ଶାଶୁଙ୍କୁ ତ ଦେଖୁଛୁ, କଣ ଆଉ ତତେ କହିବି, ମୁଁ ବହୁତ ଖୁସି।
ତୁ କଣ ଖୁସି ନାନୀ, ମୁଁ ବା ବହୁତ ଖୁସି। ଏଇ ଖୁସିରେ ମତେ ନାଚ।
ଏ ଧୁନା, ତୁ ତ ନାନୀକୁ ଛାଡ଼ି ଯାଇପାରିବୁନି ରେ। ଆରେ ମୋରି ପାଇଁ ଆଜି ମୋ ଭାଇଟା ମରିଗଲା। ସେ ବିଷ ମିଶା ସରବତ ପିଇବାକୁ ଦେଇ ମୁଁ ତାକୁ ମାରି ଦେଇଛି, ସବୁ ଦୋଷ ମୋର।
ନାଇଁ ଝାନ୍ସୀ, ଦୋଷ ତୋର ନୁହଁ, ଦୋଷ ହଉଛି ମୋ ବାପାର। ଏଇ ନେ, ଏଇଠି ରହିଲା ଏ ପିସ୍ତଲ। ଉଠା ପିସ୍ତଲ, ଉଠା ପିସ୍ତଲ, ଆରେ ଉଠା ପିସ୍ତଲ।
ମୁଁ ଆଜି ମୋ ଭାଇର ଶବ ଆଗରେ ଶପଥ କରି କହୁଛି, ଯୋଉ ଶାଶୁକୁ ମୁଁ ଏ ଦୁନିଆର ସବୁଠୁ ବେଶୀ ସମ୍ମାନ ଦଉଥିଲି, ସେଇ ଶାଶୁକୁ ମୁଁ ଏ ଦୁନିଆରେ ଆଉ ଗୋଟେ ଦୁନିଆକୁ ପଠେଇଦେବି। ସେଇଠି ଥାଇ ସେ ଦେଖିବେ ଏ ଝାନ୍ସୀ କଣ କରିପାରେ।